ଆଜି ଭଦ୍ରକ ଜିଲ୍ଲା ସାଇ କଳିଙ୍ଗ ଆସୋସିଏସନ ପକ୍ଷରୁ ଆୟୋଜିତ 39ତମ ରାଜ୍ୟସ୍ତରୀୟ ସାଇକେଲିଂ ଚାମ୍ପିୟନସିପ୍କୁ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଫିତା କାଟି ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ଭଦ୍ରକ ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ତ୍ରିଶୂଳପୁର ଛକଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମଲ୍ଲିକ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ପୌରପାଳିକା 5 number ward councillor Shri Dilip Nayak, 28 number ward councillor Shahid Khan ଏବଂ ସାଇକେଲ ଆସୋସିଏସନ ଫେଡେରେସନ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଶ୍ରୀ ଜାପାନୀ ରାଉତ, ରାଜ୍ୟ ସଭାପତି ଶ୍ରୀ ରିଣ୍ଟୁ ରାଉତ, ଚେୟାରମ୍ୟାନ୍ ଶ୍ରୀ ଅପୂର୍ବ ରଞ୍ଜନ ବେହେରା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ପରେ ତ୍ରିଶୂଳପୁରଠାରୁ ରାଣୀତାଲ ପର୍ଯ୍ୟନ୍ତ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।